ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଭିଡ଼ିଓ ଆରମ୍ଭ କରିଦେମା। ଇନୁ ସେ ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଆଉ ହେତ୍କି ସବୁଦିନ ଲେଖେନ୍ ହେଟା ବି ରିକ୍ୱେଷ୍ଟ କରୁଛେ ଯେ ବିନା ସ୍କିପ୍ କରିକି ଟିକେ ଦେଖୁନ୍, ଟିକେ ସପୋର୍ଟ ଆଉ ଟିକେ ଭଲ ପାଇବାର ଆହୁରି ବଢ଼େଇ ଦଉନ୍ ମୋର ଚ୍ୟାନେଲ୍ ପ୍ରତି। ଆଉ କାଣା କହିମି, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଚାଲନ୍। ପାଗଟା ଭଲ୍ କରିଥିଲା, ବାକି ଇହାଚିନି ଫେର୍ ଅନ୍ଧ୍ରିଆ କଲାନ। ମୁଇଁ ଯେ ନିର୍ଧୁମ କପଡ଼ା ପୁରା କାଚିଛେଁ, ଇଆଡ଼େ ଯେତେ କାଚିଛେଁ, ସିଆଡ଼େ ସିଆଡ଼େ ଶୁଖେଇଛେଁ, ସବୁଆଡ଼େ। କାଁ କର୍ମା, ଫେର୍ ଟିକେ ଟିକେ ହେଲେ ଓଲ ମରୁ, ନହେଲେ ଭିତରକେ ନେମା। ଆଉ ଏ ଭିତରେ କାଣା ନାସ୍ତା ହେଇଛେ ସେଟା ବି ଦେଖାମି, ଆଉ କାଣା କାଣା କର୍ମା ସେଟା ବି କହେମି। ଆମର୍ ଏରିଆ ପୁରା ବାହାର ଛିନା ଛିନା। ବାହାରକେ ଟିକେ ପଲେଇ ଆସିଲି, ହେନକେ ଆସିଥିଲି ତ ପଳେଇ ଆସିଲି। ଇଟା ମାନେ ଯେ ପୁରା ଘାସ ମାନେ ପୁରା ବହୁତ ହେଇଗଲାନ। ସେ ଭାଇକେ କହିଛେ ଟିକେ ସଫା ସୁତର କରିଦେମା କେଁ ବୋଲିକରି ଯେ ଖରା ପାଗିଆ କଲେ ଆସ୍ମି, ଟିକେ ସଫା କରିଦେମି ବୋଇଲି, ବାକି ଆସି ନାଇଁ ପାରବା। କାଁ କର୍ମା, କେବେ ହେବି ଯେ। ଆଜି ନାସ୍ତାରେ ବନାମା ପକୁଡ଼ି, ବେସନ ପକୁଡ଼ି ବନାମା। ଉଲି ଛୋଟ ଛୋଟଟା ଥିଲା, ଏନ୍ତା କରି କାଟି ଦେଇଛେଁ, ଏଟା ଗୁଲାଲା ବେଲେ ହେଇଯିବା ନ। ଲୁଣ ଟିକେ ବାହାର କରି ପକେଇଛେଁ, ଆଉ ଦେଇଛେଁ ଟିକେ କରି ବେକିଂ ପାଉଡ଼ର, ଟିକେ ସଫ୍ଟ ହେବା ବୋଲିକରି, ଆଉ ଦେଇଛେଁ ମିର୍ଚା ଗୁଣ୍ଡ। ଆଉ କାଣା ଦେଖୁନ୍, ସ୍ପେଶିଆଲ୍ କାଣା ହେଇଛେ। ସ୍ପେଶିଆଲ୍ ବେଲେ ଇଟା ହଉଛେ ରୁକୁଣୀ ହାତ ପୋଛା। ଇଟା ହେସି ଏନ୍ତା ଏନ୍ତା, ଇଟା ଦେଖୁନ୍ ଭାଙ୍ଗି ଯାଏସି, ଏତେ ସଫ୍ଟ ପତର ଇଟା। ଆଉ ତାର ଖାସିୟତ ହଉଛେ ଏସିଡ୍ ନାଇଁ ହୁଏ, ଆଉ ପେଟ ଖରାପ ଥିବା ନା, ପେଟ କାଟୁଥିବା ବେଲେ ଗୋଲମରିଚ କେତେଟା ସାଙ୍ଗେ ଏଇଟା ଯଦି ଖାଇବେ ବେଲେ ପେଟ କାଟବାଟା ବନ୍ଦ ହେଇଯାଏସି। ଆଉ ଯଦି ତାର ଫ୍ଲେଭର୍ କଥା କହେମି, ତାର ସ୍ମେଲ୍ କଥା କହେମି ବେଲେ ପୁରା ଜୁଆଣି ବାଗି ଜୁଆଣି। ଆଉ ଏଇଟା ମୁଇଁ ଇହାଦିନ ଏଇଟା ଖାଲି ଛିଇଁ ଦେଇଛେଁ ଯେ ଜୁଆଣିର ପୁରା ବାସ୍ନା, ମାନେ ଗଛ ପାଖେ ଯଦି ଶାଢ଼ୀଟା ବି ଘୁଷୁରେଇ ହେଇଗଲା କି ନି ବେଲେ ତମକୁ ଖାଲି ଜୁଆଣି ଜୁଆଣି ବାସ୍ନା ହେବା। ତ ଏଇଟାକେ କୁରକୁଟି କରି କରି ଟିକେ ପକାମା ପକୁଡ଼ିରେ, ଯେମିତିକି ଆମର ଏସିଡ୍ ଟିକେ କମିଯାଏସି। ଦେଖୁନ୍, ପୁରା ଏକଦମ ସଫ୍ଟ ପତର। ତ ଏଇଟାକେ କହେସନ୍ ରୁକୁଣୀ ହାତ ପୋଛା। ଏଇଟା କେନ୍ତା ଗୁଟା ଗୁଟା କରିକି ବି ବେସନରେ ଗୁଲିକିରି ପକୁଡ଼ି କଲେ ବି ହେସି ଯେ ସେଥି ଟିକେ ବେଶୀ ଅଏଲି ହେସି। ଏଇଟା ବାକି କୁରକୁଟି କରି ପକେଇଦେମା ଏଥିରେ, ହେନ୍ତା କଲେ ଠିକ୍ ହେସି। ଚାଲ ଏଟାକେ ପକେଇଦେମା ଆଉ ଗରମା ଗରମ ବନାମା ପକୁଡ଼ି। ଗୁଲି ଗୁଲାକେ ଥୋଇଦେଲି ନା, ଆଉ ଇଆଡ଼େ ତେଲ କଢ଼େଇ ବସେଇଦେଲି। ତେଲ ଗରମ ହଉ, ଛାନମା। ପକୁଡ଼ି ସରିଲା ଆଉ ବନାବାଟା ସରିଲା। ବାପା ପୁଅଙ୍କୁ ସିଆଡ଼େ ଦେଇ ଦେଇଛେଁ, ବାପାଙ୍କୁ ଏଇଟାଙ୍କୁ ଖାଇବାର୍କେ। ବାକି ଏବେ ଆଣିଛେଁ ଗ୍ରାଇଣ୍ଡର, ଫେର୍ ଯିମା ସିଲ୍କେ ବାଟି। କାଁ କର୍ମା କହନ୍, କାଣା ପ୍ରୋବ୍ଲେମ୍ ହେଇଛେ ସେଟା ତ କଥା ହେମି।
ବାକି ଝଟ ଝଟ ସିଲେ ଟିକେ ଚଟନି ବାଟି ଆନମା। ଆଉ ପ୍ରତୀକ ଫେର୍ ମୋର୍ ଅଛେ ତାଲି, ବାକି ମୁଇଁ ମୋର୍ ପୂଜା କରି ନାଇଁ ଯିବାର୍ ତାଲି। ଚଟନିଟା ବାଟି ଦେମି ସିଲା ଆଉ ବାବୁକେ ଦେଇଦେମି, ତାପରେ ପୂଜା କରିଯିମା। ଧନିଆ ପତ୍ର ଫେର୍
ନାଇଁ ନ।
ରସୁଣ, ମିର୍ଚା ଆଉ ଟମାଟୋ। ଏବେ ଆନିକରି ଗ୍ରାଇଣ୍ଡର କେଁ ଲାଭ? ଗଲା ଗଲା ବେଲେ ଲାଇନ୍ ଯାଇଛି, ପାୱାର କଟ୍। 10 ବଜେ ବାପରେ, ବାଧ୍ୟ ବାଟମା। ଧନିଆ ପତ୍ର ଟିକେ ହେଲେ ଭଲ ଅଛି। ସବୁଆଡ଼େ ଟିକେ ବୁଲା କେନ୍ଦ୍ରା କରିଛେଁ, ଭାତ ପାଣି ବସେଇଦେଲିନ। ଆଉ ବାଟ ଆଡ଼େ ଟିକେ ଗଲି ବେଲେ ଭାବିଲି ବାରି ଆଡ଼କେ ଟିକେ ଯିମି, ଗଛ ପତର ମାନକେ ଟିକେ ଦେଖ୍ମି। ବା ଇହାଚିନି ଫେର୍ ମେଘ ତ ଧୁନ୍ଦରେଇ ବସଲାନ ଯେନ୍ତା କହୁଛେ, ଫେର୍ ବର୍ଷି ଦେବା ରୋଜ ରୋଜ ବେଲେ ଘରୁ ବାହାରି ନେବି। କିବା ମୋର୍ ବାସନ ଅଛି, ଜଣେଇ ଯିମା।
ଭଲଟା।
ଭଲ ଲାଗିଲା କାଣା ମିର୍ଚା ଆଣିଛ?
ହଁ, ମିର୍ଚା ଲେଖାନ୍ ଦିଶୁଛେ।
ଫାର୍ଷ୍ଟ ଥରର୍ ଲାଗି ହୋତା ଆଜ୍ଞା ମୋର୍ ଲାଗି ଏନ୍ତା ଗିଫ୍ଟ ଆଣି ଦେଇଛନ୍ ଫାର୍ଷ୍ଟ ଥର ଲାଗି। ବୋଲେ ମୋର୍ ବିହା ଦିନ ମୁଇଁ ନେଇ ଜାଣିଥି ଗଛ ଗଛ ହେଉଥିସି ତ। ଇଟା ସେଇ ଛୋଟ ଛୋଟ ଟବର ନେଇ କେ ହେଟେ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। କେନୁ ଖାଲି ଜଗାମା କହ ଏଇଟା।
ଜଗାବ କାଣା, ସେଟା ଜରିରେ ରଖିଦେଇଥିବ ଆଉ।
ଏଇଟା ଟିକେ ମାଟି ଭିତରେ ଟିକେ ନାଇଁ ରାଖିଲେ କେନ୍ତି ହେବା, ଏଇଠି ହେବା କେଁ ହୋ? ତୁମେ ବି କଥା କହିଛ ଏନ୍ତା ବୋଲେ ନାଇଁ ହୋଇ ଜାନ୍ତା କିଛି ହେବା।
ଆଉ କେନ୍ଥିରେ ହେବା?
Thank you, thank you, thank you.
କେନ୍ ଲଗାବ?
କେନୁ ଜଗାମା କହ? ଏଠି କଡ଼ ମାନେ ହଉଛି କା?
ହଁ ତ, ଗୋଟେ ଯୋଡ଼େ ଫୁଟିଥିଲା ଯେ ମୁଇଁ ଫୁଟିଲାଟା ନାଇଁ ଆନି।
ହଁ, ଠିକ କଲ। କେନ୍ତା କେତେ ବଡ଼ ବଡ଼ ହେଇଗଲା।
ଏ ବିକୁଥିଲା ତ ବେଲେ।
ଗଛ ତ ହେନୁ ବହୁତ ବିକସନ୍ ଗୋ, ତୁମେ କେବେ ନାଇଁ ଦିଅ। ମୋଲେ ଗୁଲାପ ଗଛ ଯୁଡ଼େ ଆଣିଦେବ, ସେଫ୍ଟି ଗଛ ଯୁଡ଼େ, ଗୁଲାପ ଗଛ ଯୁଡ଼େ।
ମତେ ହଉ ହଉ। କାଁଟେ କରୁଛ ହୋ? ଏନ୍ତାଟା ଗୋଟେ ସେ ପାଇଲ କେନ୍? ଆଗ ଏ ଭିତରେ ଭରିତି ତ ମାଟି।
ହଁ ଜି।
ମାଟି ଆଗ ଭରି ଦେଇଛି ତ ତାପରେ।
ହେଲେ ପୁରା କାଢ଼ିଲି, ହେତି ମାଟି ପୁରା ପେଟ୍ ଥିଲା କି ବେଲେ କାଢ଼ିଦେଲି ପହଲା।
ହୁଁ।
ଏଟାକେ ଦେଇଦେମା।
ହେଟା ଧସକେଇ ଦିଅ। ହେଟା ଧସକେଇ ଦିଅ ସବୁ।
କାଣା
ସେ ମାଟି ମାନେ ଯେନ୍ ଚପକେ ଚପକେ ଦେଇଛେ, ହେନ୍ତା ଥିବା।
ନାଇଁ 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 ନାଇଁ। ସେ ତାର ହିସାବରେ ସେଟା ବଢ଼ିଛନ୍ ନା ଏତ୍କି ତାକେ। ଏ ହାଣ୍ଡିରେ ମାଟି ଥିଲା, କାଢ଼ିଦେଲି। ଗଛ ମାନେ ମୋର ସବୁ ମରିଯାଇଥିଲା ନା, ମସ୍ତ ହେଇଗଲା ନା।
ହୁଁ।
ଆଉ ଗୋଟେ ଅଛି ଗମଲା, ବେଲେ ଦେଇଦେମା ନା।
ହୁଁ।
ହେଇଗଲା କି?
କେନ ରଖବ?
ଯେନ ଥିଲା ତାର ଜାଗାରେ।
ଜାଗା ବେଲେ?
ସେନ ରଖିଥିଲି ଲାଷ୍ଟରେ।
ଓହୋ, ହେନେ ଅଛି କେଁ ସବୁ?
ନା।
ହୁଁ।
ଆଉ ଗୋଟେ ଗମଲା ଅଛି। 12:30 ପାଖାପାଖି ହେଲାନ। ଆଉ ଭାତ ହେଇଛେ, ଭେଣ୍ଡି ଭଜା ଭୁଜି ଟିକେ ଚାଲିଛେ। ଭେଣ୍ଡି ବେସର କର୍ମା। ଡାଲି ହେଇଗଲାନ ଯେ ଡାଲି ଟିକେ ଖାଲି ଫୁଟାବାର ଅଛି। ରସୁଣ ଟିକେ, ସୋରିଷ ଟିକେ, ମିର୍ଚା ଟିକେ ଫୁଟାମା। ଟମାଟୋ ତ ମୁଇଁ ଏମିତିକି ଡାଲିରେ ଦେଇଦେସି ନ, ଯେତେବେଲେ ପ୍ରେସରରେ ବସାସି ଡାଲି ତ ଟମାଟୋ ଅଲରେଡ଼ି ପକେଇ ଦେଇଥିସି, ଖାଲି ପଛେ ଫୁଟାସି। ଡାଲି ହେଇଯାଇଛି, ଫୁଟାମା। ରାଡ଼ି ଡାଲି। ଆଉ ଏଇଟା ବେସର ଦେଖୁନ୍, ଲାଇନ୍ ଆସିଲା ଏଥିନି, ପାୱାର କଟ୍ ହେଇଥିଲା ସକାଳୁ, ତ ବେସର ଫେର୍ ବାଟିଲି। ଭେଣ୍ଡି ଟିକେ ଭାଜିଦେମା ବେଲେ ସିନା ସେ ନାଳୁଆ ଅଂଶଟା ପଲେଇଯିବା। ଚାଲ। ବିରି ଚାଉଳ ତ ସବୁଦିନ ବତୁରା ହଉଛେ, କାଁ ହେଲେ ବାପାଙ୍କର ସେଟା ଫେଭରାଇଟ୍ ଏ, ତାଙ୍କୁ ଭଲ୍ ହିଁ ଲାଗ୍ସି। ବେଲେ ଆଗ ରୁଟି ଖାଉଥିଲେ, ଆଉ ତ ତାଙ୍କୁ ରୁଟି ଭଲ୍ ନାଇଁ ଲାଗ୍ବା, ଚକୁଳି ହିଁ କହେସନ୍।
ତ ଚକୁଲି ଲାଗି ତ ତାଙ୍କର ଲାଗି ସବୁଦିନ ମୁଇଁ ବିରି ଚାଉଳ ବୁତୁରାସି ଏକା, ଲେକିନ୍ ତାଙ୍କର ଫରମାଇଶ ହେଇଛେ, ତାଙ୍କର ଫେଭରାଇଟ୍ ଜିନିଷଟେ ବନା ହେବା। କାଣା ବୁତୁରେଇଛେ ଚାଲୁନ୍ ଦେଖାମା। ଆଜି ବୁତୁରେଇଛେ ମୁଗ ଟିକେ, ଗୁଟା ମୁଗ ନୁହେଁ, ସେ ଯେନ୍ଟା ମାର୍କେଟନୁ ଘିନି ଆନସୁଁ ହେ ଡାଲିଆ। ବହୁତ ଦିନ କହିଲେନ ବନା ବନା ବୋଲିକିରି, ତ ବନାମା ଉପର ବେଲା। ଆଘା ଦିନେ ବୁତୁରେଇଛେଁ, ଟିକେ ହଉଛେ। ତ ଏଇଟା ବୁତୁରୁ ତ ଫିଲହାଲ ଆମେ ରାନ୍ଧୁ ତରକାରୀ। ପହିଲା ଏଇଟା ସନ୍ତୁଳି ଦେସି କହିଲି। ବାପା ଅଜୟ ଦେବଗନ କାଣା ଗୋଟେ ସିନେମାଟା ଦେଖୁଛନ୍। ଟମାଟୋ ଯୋଡ଼େ ଦେଇଛେଁ, ସାମାନ୍ୟ ଟିକେ ଦହି ଦେମା। ଏମାନେ ଦୁଇ ଲୋକ ଖାଇଲେନ, ପ୍ରତୀକ ଆସିଲାନ, ଆମେ ଖାଇ ବସ୍ମୁ। ତାର ପାଗ ଆଉ ବଡ଼ି। ଆଜି ଆଉ କିଛି ନାଇଁ କରିନ, ଡାଲି, ଭେଣ୍ଡି ବେସର ଆଉ କାଣା କି ବଡ଼ି। କହୁଛେ ଆଉ ଟିକେ ଯାଉ ଗୋ ମା, ଖାଇମା ବେଲା ଯେ ନେଇରେ ବୁଆ ଚାଲ ଖାଇମା ଚାଲୁଛେ। ଏମାନେ ଖାଉନ୍ ଖାଉନ୍ 1 ବଜେ ଏମାନଙ୍କୁ ଖାଇବାର କେତେବେଳେ ନା ପୁରା 1:30 ବାଜି ଯାଏସି। ବେଲେ ମୋର୍ ଗୋଡ଼ ହାତ ଥରି ବସଲାନ। କେନ୍ ଯେ କାଣା ଏସି ଲାଗି କାଣା ମତେ ଭୋକ ଭୋକ ହଉଛେ, ଖାଇଥିଲେ ବି ଭୋକ ଭୋକ ହଉଛେ ଆଉ ପୁରା ଏକଦମ ନିଶ୍ୱାସ ଲାଗୁଛେ, ଗୋଡ଼ ହାତ ଥରି ଯାଉଛି ବି ଲାଗୁଛେ। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେମା। ବାବୁ ଯା ଯା ଜଲ୍ଦି ବସ୍ ବେଟା ଚାଲ। ହେଇଗଲାନ ସନ୍ଧ୍ୟା, ଯାହା ବି ହଉ ବର୍ଷା ନାଇଁ ହେଇ, ଟିକେ ଟିକେ ଶୁଖିଛି ଆମର କପଡ଼ା ସାମାନ୍ୟ। ଉଲି ଦଉ ମାଗୋ, ଗୋଟେ ଗୋଟେ ଉଦା ହେଇଛି। ଇ ନିଲିଆଟା ଧର ତ, ଏ ନିଲିଆଟା ପୁରା ଉଦା ହେଇଛି।
କାଣା ରଖିଦେ ତ ନାଇଁ।
ମାର୍କେଟ ଆଉ ଆମେ ଯେନ୍ ସକାଳେ ବୁତୁରେଇଥିଲା ମୁଗ, ଟିକେ ନ ଖାଲି ପିସିଲି, ବାକିଟା ଥୁଇ ଦେଇଛେ। ମୁଗ ପିସି ସାରିଲିନ, କଢ଼େଇ ବି ବସେଇଦେଲିନ। ମୁଗରେ ଏଟା ଲୁଣ ଦେଇଛେଁ, କଞ୍ଚା ମିର୍ଚା ଦେଇଛେଁ ଆଉ ଟିକେ ନ ବେକିଂ ସୋଡ଼ା ଦେଇଛେଁ ଆଉ ତେଲ ବସେଇଦେଲିନ। ହଁ, ଇଏ ତ ନାଇଁ ଖାଏ ବୋଇଲେ ବାପାଙ୍କ ଲାଗି ଖାଲି କର୍ମି, ଆଉ ଟିକେ ରଖିଛେଁ, ସେଟା ଅଲଗା କିଛି କର୍ମା। ବାକି ଏଇଟା ବେଲେ ବାଟିକି ନି ରଖି କହ ତ, ଭଲ୍ କରି ରଖିଦେଇଛେଁ। କାଲି ତ ଫେର୍ ଶନିବାର ନା, ତ ସବୁକେ ଆଜନି କାଁକେ ଲଟକା କର୍ମି କହିଲି, ଆଉ ସେଟାକେ କାଲ୍କେ ଏକା ବାଟ୍ମାନ। ଟିକେ ଏଟା ବୁନ୍ଦି ପକେଇ ଦେଖିଲି ହେଲାନ କିନି ବୋଲିକିରି, ତ ଠିକ୍ ପକେଇଦେଲେ କି ଉଠି ଆସୁଛେ ବେଲେ ଆମର୍ ତେଲ ପରଫେକ୍ଟ ଅଛି। ମୁଗ ବରା ଟିକେ କରିଦେମା ବାପାଙ୍କର ଲାଗି, ବାବୁ ବି ନି ଖାଏ ଏନ୍ତାଟା। ବାସ୍ ସେତିକି ଦେଇଥାଉଁ। ଲୁହା କଢ଼େଇ ନାଇଁ ବସେଇଥି ଲାଗି ସେଟା ପୁରା ଲଟକା ହେଇକିରି ପଡ଼ିଛେ। ବେଲେ ଏଇଟାକେ ଆଉ ସେ ତେଲ ବି କଲା ହେଇଗଲାନ ନା ପୁରା। ଆମେ କାଲି ପୁରୀ ଛାଣିଥିଲୁ, ସେଥିଲାଗି ଲୁହା କଢ଼େଇ ବସାଲି। ଇ ଲୁହା ବୋଲଛେ ଆମର ଯେନ୍ଟା ରାନ୍ଧସି ନି କେଁ, ଆଉ ବେଶୀ ତେଲ ବି ନାଇଁ ଦେଇ, କମ୍ ତେଲରେ କର୍ମା। ବରା କେନ୍ତା ସୁନ୍ଦର ହେଇଛି ଦେଖୁନ୍ ଖାଲି। ବାକି ମତେ ମୁଗ ବରା ଅପେକ୍ଷା ନା ରସବରା ଭଲ ଲାଗ୍ସି। ସେଟା ରସା ପଡ଼ିଥିଲେ ବି ଯେନ୍ ପକାସନ୍ ହେନ୍ତାଟା ବି ଭଲ୍ ଲାଗ୍ସି, ଆଉ ଯେନ୍ ଚିନି ଯେନ୍ କି ଉପରେ ଗୁଡ଼ ଯେନ୍ ଲାଗିକିରି ନାଇଁ ରହିଥିସି କେଁ, ମତେ ହେନ୍ତାଟା ବି ଭଲ୍ ଲାଗ୍ସି ମୁଗ ବରା ଅପେକ୍ଷା କହ ତ। ବାପା ବସିକି ଟିଭି ଦେଖୁଛନ୍, ଟିକେ ଥଣ୍ଡା ହେଇଯାଉ, ପୁରା ଗରମ ହେଇଛି ନା। ବାପାଙ୍କୁ ଦେଇଦେମା ଯେ ଦେଖି ଦେଖି ଟିଭି, ତାରପରେ ବରା ଖାଇବେ ନି କେଁ। ରାତିର 8 ବାଜିଗଲାନ ଆଉ ହେଟା ମୁଗ ବରା କରି ସାରିଲା ପରେ ମସଲା ସଜ କରିଛେଁ।
ଉଲି ଟିକେ ବାଟିଛେ। ତ କରେଇ ବସେଇଛେ, ନିଆଁ ନାଇଁ ଲଗାବାର ତାଲି। ଗ୍ୟାସ୍ ଟିକେ ଅନ୍ କର୍ମା, କରେଇ ଗରମ କର୍ମା ଆଉ ମସଲା କଷମା। କାଁ ତରକାରୀ କର୍ମି ସ୍ପେସିଆଲ୍ ଯେ ସେଟା ବି ଦେଖାମି ଆପଣମାନଙ୍କର ସାଙ୍ଗେ। ମେଥି ଜିରା ପାଉଡ଼ର ଟିକେ ବି ଦେଇଦେମା, ସାମାନ୍ୟ ଟିକେ ଜିନିଷ। ଆଜି ଭାବୁଛେଁ ବେଶୀ ମସଲା ମସଲା କରିକି ନାଇଁ କରେ। ହେଟା ବି ବାଟିଛେଁ ଯେନ୍ ଉଲି, ଅଦା, ରସୁଣ। ଆଜି ଫେର୍ ବି ବହୁତ କମ୍ ବାଟିଛେଁ। ଜାଣିଲେ ଏନୁ ବାପାଙ୍କର ଲାଗି ଚକୁଳି କର୍ମା ବେଲେ ବି ହେବା। ତେଲ ମସଲା ଟିକେ କମ୍ କମ୍ ଦେସି ବୋଲିକିରି ବଏଲାକେ ସିଝା ସନ୍ତୁଳା କର୍ମି କେଁ ବୋଲିକିରି ଆଜି ଭେଣ୍ଡି ବେସର ବି ହେନ୍ତା କରିକିରି କଲି। ହେଟା କାଁ କର୍ମା କହ? ବାକି ମତେ ଡର୍ ଲାଗୁଛେ ଏଇ ସବୁ ଇ ତେଲ ମସଲା ଦେଖିଦେଲେ ନା ମତେ ଭଲ୍ ନାଇଁ ଲାଗ୍ବାର୍। ଯେହେତୁ ମୋର୍ ଦେହ ଖରାପ ରହୁଛେ, ଏସିଡ୍ ଲାଗି ମୁଇଁ ହେଥିର୍ ବୋଲିକିରି ଏଇଟା ମାନେ କେନ୍ ବରା ସିଙ୍ଗଡ଼ା ଏନ୍ତାଟା ମାନେ ବହୁତ ଆଭଏଡ଼ କରୁଛେଁ। ଏଇଟା ଗୋଟେ ପ୍ରକାର ମସଲା, ଯେମିତିକି ଏଇଟା ଆନ୍ଧ୍ରା ମସଲା ବୋଲିକିରି କହେସନ୍। ଆମର୍ ଇଏ ଭର୍ତ୍ତା ଆଜ୍ଞା କେନୁ ଆନସନ୍ ଯିବା। ବଢ଼ିଆ ଫ୍ଲେଭର୍ ତାର୍, ବହୁତ ବଢ଼ିଆ ଲାଗ୍ସି ଏ ମସଲା ଟେଷ୍ଟଟା। ଆଉ ତାର୍ ସାଙ୍ଗେ ନିକେ ଗରମ ମସଲା ବି ଏଡ଼୍ ଥିସି। ଗୁଣ୍ଡ ମସଲା ହିଁ ୟୁଜ୍ କରୁଛେଁ ଆଜି, ଚିକେନ୍ ମସଲା ବି ନାଇଁ ଦେବାର୍। ସାଧା ତରକାରୀ ରାନ୍ଧିଲେ ବି ନା ଭଲ୍ ଲାଗ୍ସି ଏ ମସଲା। ହଟଲିରୁ ଆନସନ୍ ତ, ମୁଇଁ ତ ଭଲକେ ନାଇଁ ଜାନି, ବାକି ଭଲ୍ ବାସ୍ନା ଲାଗ୍ସି, ଭଲ୍ ତରକାରୀ ବି ଭଲ୍ ଲାଗ୍ସି। ମୋର୍ ମସଲା ଅଲରେଡ଼ି ଇନୁ ହେଇଗଲାନ, ବାହାରକେ ଯିମା। ଠିକ୍ ଅଛି।
ହୁଁ, ଯ ପାଣି ଟିକେ।
ଟିକେ ଥାଉ, ସିଝବା ତ।
ହେତିକିରେ ସିଝିଯିବା।
ହଁ, ସିଝି ବସେଇଦେଲି ଚିକେନ୍ ଆଉ ଇଆଡ଼େ ବାପାଙ୍କର ଲାଗି ଚକୁଳି। ହେଇଗଲାନ ଟାଇମ୍ ବେଲେ ହେନ୍ତି ନାଇଁ ହେବାର୍ ତାଲି, 9:30 ନାଇଁ ହେବାର୍ ତାଲି, 9 ବାଜିଛେ। ପତ୍ର ଜିନିଷ୍ ହେଇଥିଲେ ନା ତାକେ ଭୋକ୍ କର୍ସି। ବେଲା ମମି ହେଇସାରିଲାନ? ମୁଇଁ କହିଲି ହଁ, ହେଇସାରିଲାନ। ତ 9 ବାଜିଛେ, ତ ଏମାନଙ୍କୁ ଦେମି ଯାହା, ବାପାଙ୍କର ଲାଗି ଚକୁଳି କରିଦେସି ବୋଲି, ନହେଲେ 9:30 ହେଲେ ଯାଇକି ଖାଏସନ୍। 9 ବାଜିଛେ, ତ ଚାଲ ବାପାଙ୍କୁ ବି ଇଆଡ଼େ ଦେଇଦେମି, ତାରପରେ ଏମାନଙ୍କୁ ଖାଇବାକେ ବାଢ଼ମି। ତାର ପସନ୍ଦ ଏନ୍ତା ହାଡ଼ ହାଡ଼ କରିକିରି ଖାଇବାର୍। ଚାଲ, ହେଇଯାଇଛେ। ଡାଲି ଯେହେତୁ ନାଇଁ କରେ, ଏତ୍କି ବହଲିଆ କଲେ ସେ ଗୁଲେଇ ଗୁଲେଇ ଖାଏସି ତ। ଖାନା ଆଜି ଆରମ୍ଭ ହେଇଗଲା ବୋଲି ଜଲ୍ଦି ସରିଗଲା, ପୁରା 10 ବାଜିଛେ। ମୋର ରନ୍ଧାଘର ସଫା ସୁତର କରିକିରି କାଟି ବି ଦେଇଦେଲିନ। ଚାଲ, ଆଜିର ଭିଡ଼ିଓକେ ଏନୁ ରଖୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଳ ଲାଗି ବାଏ ବାଏ।